ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟାନର୍ ବନେଇ ପାରିବେ ଏବଂ ସେଇ ବ୍ୟାନର୍ କିପରି ଲଗେଇ ପାରିବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ପାଇଁ ବ୍ୟାନର୍ ଲଗାଇବା ପାଇଁ ପଡ଼ିଥାଏ। ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର୍ ଲଗାଇଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ପାଇଁ ପ୍ରଫେସନାଲ୍ ଲାଗିଥାଏ। ଆପଣମାନଙ୍କ ଚ୍ୟାନେଲ୍ କେଉଁ ଟପିକ୍ର ତାହା ଜଣାପଡ଼ିଥାଏ। ଯିଏ ବି ଆପଣମାନଙ୍କର ଚ୍ୟାନେଲକୁ ଆସିଥାଏ, ସେ ପ୍ରଥମେ ଆପଣମାନଙ୍କର ବ୍ୟାନର୍କୁ ଦେଖିଥାଏ। ଯଦି ଆପଣମାନଙ୍କର ବ୍ୟାନର୍ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ହେଇଥାଏ, ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ସେ ଆପଣମାନଙ୍କର ଚ୍ୟାନେଲର ଯାହା ବି ଭିଡ଼ିଓ ଥିବ ସେ ଭିଡ଼ିଓକୁ ମଧ୍ୟ ଦେଖିବ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପ୍ରଫେସନାଲ୍ ବ୍ୟାନର୍ ବନେଇ ପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ କରିବେ YouTube channel banner size. YouTube channel banner size ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଇଠି ଇମେଜ୍ ଲେଖା ହେଇଛି, ଏଇ ଇମେଜ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ସାଇଜ୍ ଆସିଯାଉଛି। ତ ଆପଣମାନେ ଏଇ ବ୍ଲାକ୍ଟି ଚୁଜ୍ କରିବେ, ତ ଏଥିରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଏହାକୁ ଡାଉନଲୋଡ଼୍ କରିନେବେ। ଏଥିରେ କ୍ଲିକ୍ କରିବେ, ଏଠି ଡାଉନଲୋଡ଼୍ ଇମେଜ୍ ଆସିଯାଉଛି, ଏଥିରେ କ୍ଲିକ୍ କରିବେ, ଡାଉନଲୋଡ଼୍ ଏଗେନ୍। ତ ଏବେ ଡାଉନଲୋଡ଼୍ ହେଇଗଲା। ତାପରେ କ'ଣ କରିବେ ନା ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିବେ। PIXELLAB ଏଇ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ମିଳିଯିବ, ଆପଣମାନେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ତ ଏଇ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଠି କ୍ୟାନସେଲ୍ କରିଦେବେ। ତାପରେ ଏଠି ନ୍ୟୁ ଟେକ୍ସଟକୁ ଡିଲିଟ୍ କରିଦେବେ। କେମିତି ଡିଲିଟ୍ କରିବେ ଦେଖନ୍ତୁ, ଏଠି ଦେଖନ୍ତୁ ଯେଉଁ ଡିଲିଟ୍ ଅପସନ୍ ରହିଛି ଏଥିରେ କ୍ଲିକ୍ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରିଦେବେ, ତ ଡିଲିଟ୍ ହେଇଗଲା। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍ ରହିଛି ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ଲେଖା ହେଇଛି ଇମେଜ୍ ସାଇଜ୍, ତ ଏଇ ଇମେଜ୍ ସାଇଜ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ତୀର ଚିହ୍ନ ରହିଛି ଏଥିରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଉପରେ ଯେଉଁ ପ୍ଲସ୍ ରହିଛି ଏଇ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଫ୍ରମ୍ ଗ୍ୟାଲେରୀ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ ମୁଁ ଯେଉଁଟା ଡାଉନଲୋଡ଼୍ କଲି ଏଇଠି ଆସିଯାଉଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଏହାକୁ କ'ଣ କରିବେ ନା ଏମିତି ଟାଣିକି ଏହା ସହିତ ମ୍ୟାଚ୍ କରିଦେବେ। ତ ଏବେ ମ୍ୟାଚ୍ ହେଇଗଲା। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଉପରେ ଯେଉଁ ଏମିତି ବକ୍ସ ରହିଛି ଏଇ ବକ୍ସରେ କ୍ଲିକ୍ କରିବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଯେଉଁ ସେଟିଂ ରହିଛି ଏଇ ସେଟିଂରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ କ'ଣ କରିବେ, ଏଇ ମଝିକୁ ଏମିତି ବାହାର କରିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଯେଉଁ କ୍ରସର୍ ରହିଛି ଏଇ କ୍ରସର୍କୁ ଏଇଠି ରଖିବେ। ତାପରେ ଦେଖନ୍ତୁ ଏଇଠି ଯେଉଁ କ୍ରସର୍ଟି ରହିଛି ଏହାକୁ ଏଇଠି ରଖିବେ। ତ ଆମକୁ ଏତିକି ସାଇଜ୍ ଦରକାର। ତାପରେ କ'ଣ କରିବେ ଦେଖନ୍ତୁ ନା ଏଇ ମଝିକୁ ବାହାର କରିଦେବେ। ଏହାକୁ କ'ଣ କରିବେ ନା ଏଇଠି ଦେଖନ୍ତୁ ଏଇଠି ରଖିବେ, ଏହାକୁ ମଧ୍ୟ ଏଇଠି ରଖିବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ପୁଣି ସେଟିଂରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଯେଉଁ ବ୍ୟାକ୍ ରହିଛି ଏଇ ବ୍ୟାକ୍ରେ କ୍ଲିକ୍ କରିବେ। ଦେଖନ୍ତୁ ସେଇଟା ହଟିଗଲା, କେବଳ ଆମର ଏଇ ଏରିଆ ଏତିକି ରହିଲା। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଆପଣମାନେ କଲର୍ ଚେଞ୍ଜ କରିନେବେ। ତ ଦେଖନ୍ତୁ କଲର୍ କେମିତି ଚେଞ୍ଜ କରିବେ, ଏଇଠି ଯେଉଁ ଡବଲ୍ ବକ୍ସ ରହିଛି ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ରହିଛି କଲର୍, ଏଇ କଲର୍ରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ ବହୁତ ସାରା କଲର୍ ରହିଛି, ଆପଣମାନେ ଯେଉଁ କଲର୍ ଦେବା ପାଇଁ ଚାହୁଁଥିବେ ସେଇ କଲର୍ ଏଇଠି ସିଲେକ୍ଟ କରିନେବେ। ତ ମୁଁ ବ୍ଲାକ୍ କଲର୍ ସିଲେକ୍ଟ କରୁଛି। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ବ୍ଲାକ୍ କଲର୍ ଆସିଗଲା। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ଉପରେ ଯେଉଁ ପ୍ଲସ୍ ରହିଛି ଏଇ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଫ୍ରମ୍ ଗ୍ୟାଲେରୀ ଏଥିରେ କ୍ଲିକ୍ କରିବେ। ତ ଏବେ ପ୍ରଥମେ ମୁଁ ଫଟୋ ଲଗେଇବି। ତ ଫଟୋରେ କ୍ଲିକ୍ କରିବେ। ତାପରେ ଫଟୋକୁ ଏମିତି କ୍ରପ୍ କରିନେବେ। ତାପରେ ଏଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ।
ତ ଏବେ ଫଟୋକୁ ଟିକେ ଛୋଟ କରିବା ପାଇଁ ପଡ଼ିବ। ତ ଆମକୁ ଏଇ ଏରିଆ ଏତିକିରେ ସବୁ ରଖିବା ପାଇଁ ପଡ଼ିବ। ତ ଫଟୋକୁ ଆଉ ଟିକେ ଛୋଟ କରିବା ପାଇଁ ପଡ଼ିବ। ତାପରେ ମୁଁ ଫଟୋକୁ ଏଇଠି ରଖିଦେଲି। ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଫଟୋରେ ଟିକେ ସାଇଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ମଝିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ରହିଛି। ତାପରେ ଏଇଠି ରାଇଟ୍କୁ ଯିବେ। ଦେଖନ୍ତୁ, ଏଇଠି ରହିଛି ଷ୍ଟ୍ରୋକ୍। ତ ଏଥିରେ ଷ୍ଟ୍ରୋକ୍ ଇନେବଲ୍ କରିଦେବା। ତ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ପିକ୍ଚର ସାଇଡ଼୍ରେ କେମିତି ମାର୍କ ଆସିଗଲା। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏବେ ପିକ୍ଚର ଲାଗିଗଲା। ତାପରେ କ'ଣ କରିବେ ଦେଖନ୍ତୁ, ପୁଣି ପ୍ଲସ୍ରେ କ୍ଲିକ୍ କରିବେ, ତାପରେ ଟେକ୍ସଟରେ କ୍ଲିକ୍ କରିବେ, ତାପରେ ପୁଣି ଏ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ, ଆଉ ଥରେ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତ ଏବେ ନ୍ୟୁ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ପଡ଼ିବ। ତ ଏଇଠି କ'ଣ କରିବେ ନା, ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଲେଖିଦେବେ। ଧରାଯାଉ ମୋର ଚ୍ୟାନେଲ୍ ନେମ୍ ହେଉଛି ଓଡ଼ିଆ କମେଡ଼ି। ତ ମୁଁ ଏଇଠି ଲେଖିଦେବି ଓଡ଼ିଆ କମେଡ଼ି। ଓଡ଼ିଆ କମେଡ଼ି ଲେଖିକି ଏଇଠି ଉପରେ ଓକେରେ କ୍ଲିକ୍ କରିଦେବେ। ତାପରେ ଏହାକୁ ଏଇଠିକି ନେଇ ଆସିବେ। ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ ଏ ରହିଛି, ଏଇ ଏରେ କ୍ଲିକ୍ କରିବେ। ତାପରେ ରାଇଟ୍କୁ ଯିବେ। ଦେଖନ୍ତୁ, ଏଇଠି ଫଣ୍ଟ ରହିଛି, ଫଣ୍ଟରେ କ୍ଲିକ୍ କରିବେ। ଏଇଠି ବହୁତ ସାରା ଫଣ୍ଟ ରହିଛି। ଆପଣମାନେ ଯେଉଁ ଫଣ୍ଟ ରଖିବା ପାଇଁ ଚାହୁଁଥିବେ, ସେଇ ଫଣ୍ଟ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇ ଫଣ୍ଟରେ କ୍ଲିକ୍ କରୁଛି। ତାପରେ ଓକେରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇ ଫଣ୍ଟଟି ଆସିଗଲା। ତ ଏବେ ଏହାର କଲର୍ ଚେଞ୍ଜ କରିନେବା। କଲର୍ କେମିତି ଚେଞ୍ଜ କରିବା ଦେଖନ୍ତୁ, ଏଇଠି ଲେଫ୍ଟକୁ ଯିବେ, ଏଇଠି ରହିଛି କଲର୍, କଲର୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ଯେଉଁ କଲର୍ ରଖିବା ପାଇଁ ଚାହୁଁଥିବେ ରଖିପାରିବେ। ତ ମୁଁ ୟେଲୋ କଲର୍ରେ କ୍ଲିକ୍ କରୁଛି। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆସିଗଲା ଏଇଠି ଓଡ଼ିଆ କମେଡ଼ି। ତାପରେ କ'ଣ କରିବେ ଦେଖନ୍ତୁ, ପୁଣି ପ୍ଲସ୍ରେ କ୍ଲିକ୍ କରିବେ, ପୁଣି ଟେକ୍ସଟରେ କ୍ଲିକ୍ କରିବେ, ଆଉ ଥରେ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ, ଆଉ ଥରେ ଏଠି ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏହାକୁ କାଟିଦେବେ। ତାପରେ ଏଠି ଲେଖିଦେବା ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଲେଖିଦେବା ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଯାହା ବି ଲେଖିବା ପାଇଁ ଚାହୁଁଥିବେ ଏଇଠି ଲେଖିଦେବେ। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଆସିଗଲା। ତ ଏବେ ଏହାକୁ ଟିକେ ଛୋଟ କରିବା ପାଇଁ ପଡ଼ିବ। କେମିତି ଛୋଟ କରିବେ ଦେଖନ୍ତୁ, ଏଇଠି ଦେଖନ୍ତୁ ସାଇଜ୍ ରହିଛି। ତ ଏଇ ସାଇଜ୍ରେ କ୍ଲିକ୍ କରିବେ, ଯେଉଁ ଡବଲ୍ ଟି ରହିଛି। ତାପରେ ଦେଖନ୍ତୁ, ଏଇଠି କ୍ରସରକୁ ଏମିତି କମ୍ କରିବା ପାଇଁ ନେଇ ଆସିବେ। ତ ଟିକେ ଛୋଟ କରିବା ପାଇଁ ପଡ଼ିବ, ରୋଟେଟ୍ ହେଇଯାଉଛି। ତାପରେ ଏଇଠି ରଖିବେ। ଆଉ ଟିକେ ଛୋଟ କରିବା ପାଇଁ ପଡ଼ିବ। ଏଇଠି ମାଇନସ୍ରେ କ୍ଲିକ୍ କରିକି ଛୋଟ କରିଦେବେ। ତାପରେ ଏଇଠି ଓକେରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏହାକୁ ଟିକେ ବୋଲ୍ଡ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ବି ଲେଖା ହେଇଛି, ଏଇ ବିରେ କ୍ଲିକ୍ କରିବେ। ତାପରେ ଏଇଠି ବିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୋଟା ହେଇଗଲା। ତାପରେ ଏଇଠି ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆସିଗଲା ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଦେଖନ୍ତୁ, ଆମେ ଏଥିରେ କିଛି ପିକ୍ଚର ଲଗାଇ ପାରିବା। ଦେଖନ୍ତୁ, କେମିତି ପିକ୍ଚର ଲଗାଇବା। ଏଇଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ତଳକୁ ଯିବେ। ଆପଣମାନେ ଯେଉଁ ଇମେଜ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଇମେଜ୍ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇଠି ଚ୍ୟାନେଲ୍ ଲୋଗୋ ସିଲେକ୍ଟ କରୁଛି। ତାପରେ କ'ଣ କରିବେ ଦେଖନ୍ତୁ, ଏଇଠି ସାର୍କିଲ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସାର୍କିଲ୍ ସାଇଜ୍ରେ ଆସିଗଲା। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ ଇମେଜ୍ଟି ଆସିଗଲା। ତ ଏବେ ୟାକୁ ଛୋଟ କରିନେବେ। ତ ଛୋଟ କରିକି ଏଇଠି ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ, ଲାଗିଗଲା ଓଡ଼ିଆ କମେଡ଼ି, ଏଠି ଲୋଗୋ ଲାଗିଗଲା। ତାପରେ ତଳେ ଲେଖା ହେଇଛି ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ତାପରେ ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠି ଯେଉଁ ବକ୍ସ ରହିଛି, ଏ ବକ୍ସରେ କ୍ଲିକ୍ କରିବେ। ତାପରେ ଏଠି ରହିଛି save as image, save as ଇମେଜ୍ରେ click କରିଦେବେ। ତାପରେ ଏଇଠି ସେଭ୍ ଟୁ ଗ୍ୟାଲେରୀ, ଏଥିରେ କ୍ଲିକ୍ କରିଦେବେ। ତ ଏବେ ବ୍ୟାନରଟି ସେଭ୍ ହେଇଗଲା ଗ୍ୟାଲେରୀରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେଭ୍ ହେଇଛି। ଏଇଠି ଦେଖନ୍ତୁ, ଆସିଯାଉଛି ଓଡ଼ିଆ କମେଡ଼ି, ଲୋଗୋ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ, ଏଇଠି ଫଟୋ ଲାଗିଛି। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଏହାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଲଗାଇ ପାରିବେ ମୁଁ ଆପଣମାନଙ୍କୁ ବତେଇବି। ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ YT studio. YT studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତ ଏଥିରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ତଳ ଆଡ଼ୁ ସେକେଣ୍ଡରେ ରହିଛି କଷ୍ଟମାଇଜେସନ୍। ଦେଖନ୍ତୁ, ଏଇଠି ରହିଛି ମ୍ୟୁଜିକ୍, ତା ଉପରକୁ ରହିଛି କଷ୍ଟମାଇଜେସନ୍। ତ ଏଇ ତଳ ଆଡ଼ୁ ସେକେଣ୍ଡରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ସେକେଣ୍ଡରେ ରହିଛି ବ୍ରାଣ୍ଡିଂ। ଫାଷ୍ଟ ରହିଛି ଲେଆଉଟ୍, ତାପରେ ରହିଛି ବ୍ରାଣ୍ଡିଂ। ତ ଏଇ ବ୍ରାଣ୍ଡିଂରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ୟାନର ଇମେଜ୍। ତ ଏଇଠି ରହିଛି ଅପଲୋଡ଼। ତ ଏଇ ଅପଲୋଡ଼ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ଯେଉଁ ବ୍ୟାନର ବନେଇଥିବେ, ଏଇଠି ସିଲେକ୍ଟ କରିନେବେ। ତ ମୁଁ ପିକ୍ସେଲ୍ ଲ୍ୟାବ୍ରେ ବନେଇଥିଲି, ତ ଏଇଠି ପିକ୍ସେଲ୍ ଲ୍ୟାବ୍ରେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇ ବ୍ୟାନରଟି ଏବେ ବନେଇଥିଲି, ତ ଏଥିରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଯେଉଁ ବ୍ୟାନରଟି ଏବେ ବନେଇଥିଲି, ସେଇ ବ୍ୟାନରଟି ଏଇଠି ଆସିଯାଉଛି। ଓଡ଼ିଆ କମେଡ଼ି, ତାପରେ ଲୋଗୋ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ, ତାପରେ ଫଟୋ ଲାଗିଛି। ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି ତଳେ ଯେଉଁ ଡନ୍ ରହିଛି, ଏ ଡନ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ଉପରେ ଯେଉଁ ପବ୍ଲିଶ ରହିଛି, ଏଇ ପବ୍ଲିଶରେ କ୍ଲିକ୍ କରିଦେବେ। ତ ଏବେ ବ୍ୟାନର ଲାଗିଗଲା। ତ ଏବେ ବ୍ୟାନରଟି ଚ୍ୟାନେଲରେ ସେଭ୍ ହେଇଯାଇଛି।
ତ ଏବେ ଦେଖନ୍ତୁ, ମୁଁ ଯେଉଁ ବ୍ୟାନରଟି ଲଗେଇଲି କେମିତି ଦେଖାଯାଉଛି। ୟୁଟ୍ୟୁବ୍ ଓପନ୍ କରିବେ। ତାପରେ ଏଇଠି ଉପରେ ଯେଉଁ ଲୋଗୋ ରହିଛି, ଏଇ ଲୋଗୋରେ କ୍ଲିକ୍ କରିବେ। ତାପରେ ଏଇଠି your channel, ଏଥିରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ବ୍ୟାନରଟି ଲଗେଇଲି ଏଇଠି ଆସିଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ଚ୍ୟାନେଲ୍ କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଚ୍ୟାନେଲ୍ ପାଇଁ ବ୍ୟାନର ବନେଇ ପାରିବେ। ତ ମୁଁ ଏଇଟା ଗୋଟିଏ ଆଇଡ଼ିଆ ଦେଲି ବ୍ୟାନର କେମିତି ବନାଯାଏ। ଆପଣମାନେ ଟାଇମ୍ ଦେଇକି ପ୍ରଫେସନାଲ୍ ବ୍ୟାନର ବନେଇ ପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।